ପଠାଣି ସାମନ୍ତ ପ୍ଲାନେଟାରିୟମ, ଯେଉଁଟା ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଅବସ୍ଥିତ। ବହୁତ ଆଡ଼ୁ ଓଡ଼ିଶାର କୋଣ ଅନୁକୋଣ ଲୋକ ଆଉ ସ୍କୁଲ ପିଲା ସମସ୍ତେ ଛୁଟି ଆସନ୍ତି ପ୍ଲାନେଟୋରିୟମର ସେଇ ଗ୍ରହ ନକ୍ଷତ୍ର ବିଷୟରେ ଜାଣିବା ପାଇଁ। ଆଜି ବି ଆମେ ପହଞ୍ଚିଛୁ ଭୁବନେଶ୍ୱରରେ ଏକ ଅଦ୍ଭୁତ ଜାଗାରେ, ପଠାଣି ସାମନ୍ତ ପ୍ଲାନେଟାରିୟମ। ବାହାରୁ ଦେଖିଲେ ଏହା ଏକ ସାଧାରଣ ବିଲ୍ଡିଂ ଲାଗିପାରେ, କିନ୍ତୁ ଭିତରୁ ପଶିଲେ ଆପଣ ମାନେ ପହଞ୍ଚିଯିବେ ଅନ୍ୟ ଏକ ଜଗତକୁ, ତାରା, ଗ୍ରହ ଓ ଆକାଶର ଅଜଣା ରହସ୍ୟ ମଧ୍ୟରେ। ଆମେ ଯେତେବେଳେ ଭିତରକୁ ପଶିଲୁ, ସେଠାରେ ଥିବା ଗୋଟେ ଗୋଲାକାର ଡମ୍ ସ୍କ୍ରିନ୍ରେ ଆରମ୍ଭ ହେଲା ଏକ ଆମେଜିଂ ଶୋ। ଲାଗୁଥିଲା ଯେ ଆମେ ନିଜେ ସ୍ପେସ୍ ଭିତରେ ଘୁରୁଛୁ। ତାରାମଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ସବୁକିଛି ଏତେ କ୍ଲିଅର ଭାବରେ ଦେଖାଯାଉଥିଲା ଯେ ଏହା କେବଳ ଦେଖିବା ନୁହେଁ, ଏକ ଏକ୍ସପିରିଏନ୍ସ ଥିଲା। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ଏହି ପ୍ଲାନେଟୋରିୟମ କାହା ନାମରେ ହୋଇଛି? ଏହାର ନାମ ରଖାଯାଇଛି ଓଡ଼ିଶାର ମହାନ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ନାମରେ। ସେ 19ଶ ଶତାବ୍ଦୀରେ ଗୋଟେ ଅସାଧାରଣ ବିଜ୍ଞାନୀ ଥିଲେ। ସେତେବେଳେ ଆଧୁନିକ ଟେଲିସ୍କୋପ୍ ମଧ୍ୟ ନଥିଲା, କିନ୍ତୁ ସେ ନିଜ ହାତ ତିଆରି କରିଥିବା ସିମ୍ପଲ ଯନ୍ତ୍ର ଦ୍ୱାରା ଗ୍ରହ ତାରା ଗଣନା କରୁଥିଲେ। ଓଡ଼ିଶାର ମହାନ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ଜନ୍ମ ହୋଇଥିଲା ଓଡ଼ିଶାର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଅଞ୍ଚଳରେ। ତାଙ୍କର ବାପାଙ୍କ ନାମ ଥିଲା ଚନ୍ଦ୍ରମଣି ସାମନ୍ତ। ସେ ଗୋଟେ ସାଧାରଣ ପରିବାରରୁ ଆସିଥିଲେ, କିନ୍ତୁ ତାଙ୍କର ଜ୍ଞାନ ପ୍ରତି ଆଗ୍ରହ ଥିଲା ଅସାଧାରଣ। ତାଙ୍କର ଆଷ୍ଟ୍ରୋନୋମି ପ୍ରତି ଇଣ୍ଟରେଷ୍ଟ କାହିଁକି ହେଲା? ଛୋଟବେଳୁ ସେ ଆକାଶ, ତାରା ଓ ଗ୍ରହକୁ ଦେଖି ବହୁତ ଆକର୍ଷିତ ହେଉଥିଲେ। ସେ ସମୟରେ ମଡ଼ର୍ଣ୍ଣ ଟେଲିସ୍କୋପ୍ ନଥିଲା, କିନ୍ତୁ ସେ ନିଜେ ବ୍ୟାମ୍ବୋ ବା ବାଉଁଶ ଓ ସିମ୍ପଲ ଯନ୍ତ୍ର ବ୍ୟବହାର କରି ଆକାଶର ଅଧ୍ୟୟନ କରୁଥିଲେ। ସେ ରାତିରେ ଆକାଶକୁ ନିରୀକ୍ଷଣ କରି ତାରା ଓ ଗ୍ରହର ଗତି ଲେଖୁଥିଲେ। ଏହି କ୍ୟୁରିଓସିଟି ଓ ହାର୍ଡ ୱାର୍କ ଦ୍ୱାରା ସେ ଜ୍ୟୋତିର୍ବିଜ୍ଞାନରେ ଏତେ ଆଗକୁ କହିଲେ ବଢ଼ିଗଲେ। ସେ ନିଜର ଫେମସ୍ ଗ୍ରନ୍ଥ ସିଦ୍ଧାନ୍ତ ଦର୍ପଣ ଲେଖିଥିଲେ, ଯାହା ତାଙ୍କର ରିସର୍ଚ୍ଚରେ ଏକ ବଡ଼ ପ୍ରମାଣ। ସେ ସାଧାରଣ ପରିବାରରୁ ଆସିଥିଲେ, କିନ୍ତୁ ତାଙ୍କର ସ୍ୱପ୍ନ ଥିଲା ଅସାଧାରଣ। ତାଙ୍କର ଏହି ଅପୂର୍ବ ଅବଦାନ ପାଇଁ ତାଙ୍କ ସ୍ୱପ୍ନ ସମ୍ମାନରେ ଏହି ପ୍ଲାନେଟୋରିୟମ ତିଆରି କରାଯାଇଛି। ଏଠାକୁ ଆସିଲେ କେବଳ ଏଣ୍ଟରଟେନମେଣ୍ଟ ନୁହେଁ, ଆମେ ଅନେକ କିଛି ଶିଖିପାରୁ। ବିଶେଷ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଏକ ବେଷ୍ଟ ଲର୍ଣ୍ଣିଂ ସ୍ପେସ୍। ଭିତରେ ଥିବା ଏକ୍ଜିବିଟ୍ ଓ ସ୍ପେସ୍ ଶୋ ଆମକୁ ୟୁନିଭର୍ସ ବିଷୟରେ ନୂତନ ଧାରଣା ଦେଇଥାଏ। ସେଥିପାଇଁ ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ତେବେ ମିସ୍ କରନ୍ତୁ।